ମଣିପୁରର ଟେଙ୍ଗ୍ନୋପାଲ ଜିଲ୍ଲାର ମୋରେହରେ ଅଗ୍ନିକାଣ୍ଡ। ଏଥିରେ 2 ଜଣ ଆହତ ହୋଇଛନ୍ତି। 15ରୁ ଅଧିକ ଘର ନିଆଁ ଜଳି ଛାରଖାର ହୋଇଯାଇଛି। ଏହି ଘଟଣା ଭାରତ ମ୍ୟାଁମାର ସୀମା ନିକଟରେ ଅବସ୍ଥିତ ମିଶନ ବେଙ୍ଗ ଅଞ୍ଚଳରେ ଘଟିଛି। ଏହି ଅଗ୍ନିକାଣ୍ଡ ସ୍ଥାନୀୟ ଅଞ୍ଚଳର ଅନେକ ଘରକୁ ବ୍ୟାପି ଯାଇଥିଲା, ଯାହାଫଳରେ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଥିଲା। ପ୍ରତିରକ୍ଷା ବିଭାଗର ବିବୃତ୍ତି ଅନୁଯାୟୀ, ଆସାମ ରାଇଫଲ୍ସ ଏବଂ ମଣିପୁର ଅଗ୍ନିଶମ ସେବା ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ତୁରନ୍ତ ପଦକ୍ଷେପ ନେଇ ନିଆଁକୁ ଆୟତ୍ତ କରାଯାଇଥିଲା। ଉଭୟ ଏଜେନ୍ସିର ମିଳିତ ଉଦ୍ୟମରେ ନିଆଁ ଲିଭାଯାଇଥିଲା ଏବଂ ମିଶନ ବେଙ୍ଗ ଅଞ୍ଚଳରେ 15ରୁ 20ଟି ଘର ଜଳିଯାଇଥିଲା। ତେବେ ଏହି ସମୟ ମଧ୍ୟରେ ନିଆଁରେ ଲାଗିଥିବା ଅଧିକାଂଶ ଘର ସମ୍ପୂର୍ଣ୍ଣ ଜଳିଯାଇ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ବ୍ୟାପକ କ୍ଷତି ଘଟାଇଥିଲା। ତେବେ ଅଗ୍ନିକାଣ୍ଡରେ 2 ଜଣ ସାମାନ୍ୟ ଆହତ ହୋଇଥିଲେ। ସେମାନଙ୍କୁ ତୁରନ୍ତ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଇଥିଲା। ବର୍ତ୍ତମାନ ଉଭୟଙ୍କ ଅବସ୍ଥା ସ୍ଥିର ଥିବା କୁହାଯାଉଛି। ଆହତମାନଙ୍କୁ ଉନ୍ନତ ଚିକିତ୍ସା ପାଇଁ ଡାକ୍ତରଖାନା ପଠାଇବା ପାଇଁ ସ୍ଥାନୀୟ ପ୍ରଶାସନ ବ୍ୟବସ୍ଥା କରିଛି। ଅଧିକାରୀଙ୍କ କହିବା ଅନୁସାରେ, ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ଏବଂ ତଦନ୍ତ ଜାରି ରହିଛି। ସ୍ଥାନୀୟ ପୋଲିସ ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।